କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବନେଇକି KFC style fried chicken. ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। KFC style fried chicken କରିବା ପାଇଁକା ଏଠି ଚିକେନ୍ ନେଇଯାଇଛି, ଏଠି ଚିକେନ୍ ୱିଙ୍ଗସଟା ନେଇଯାଇଛି, ଏଠି ଲେଗ୍ ପିସ୍, ଏଠି ଥାଇ ଚିକେନର। ଚିକେନକୁ ମ୍ୟାରିନେସନ୍ କରିବା ପାଇଁ ଏଥିରେ ମୁଁ ଗୋଟେ ଲେମ୍ବୁର ରସକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ଭିନେଗାର ୟୁଜ୍ କରିପାରିବେ। ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଏଥିରେ ଆକ୍ଚୁଆଲି ଅଦା ରସୁଣର ପାଉଡ଼ର ୟୁଜ୍ କରିବା କଥା, ତ ମୋ ପାଖରେ ନଥିଲା, ତ ମୁଁ ଏଠି ଅଦା ରସୁଣର ଛେଚା ୟୁଜ୍ କରିଦେଇଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଗୋଲମରିଚ ପାଉଡ଼ର ଗୋଟେ ଚାମଚ, ଅରେଗାନୋ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ସୋୟା ସସ୍, ସ୍ୱାଦ ଅନୁସାରେ ଲୁଣ। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଯେତେ ଭଲ ଭାବରେ ମିକ୍ସ କରିକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ତାକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ଆମେ ଏବେ ସେକେଣ୍ଡ ପ୍ରିପାରେସନ୍ କରିବା। ଏଥିରେ ମୁଁ ଏବେ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି, ଅଳ୍ପ ଗୋଲମରିଚ ପାଉଡ଼ର, ଅଦା ରସୁଣ ପେଷ୍ଟ। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଟିକେ ମଇଦା, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ଲୁଣ। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଠି ଥାର୍ଡ଼ ପ୍ରିପାରେସନ୍ କରିବା। ଏଠି ମୁଁ ମଇଦା ନେଇଯାଉଛି। ଯେତିକି ଆମେ ମଇଦା ନେବା ସେତିକି କର୍ଣ୍ଣଫ୍ଲୋର୍ ନେବା। ଏଠି ମୁଁ 3 ଚାମଚ ନେଇଯାଇଛି ମଇଦା, ଏବେ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ, ଅଳ୍ପ କିଛି ଅରେଗାନୋ, ଅଳ୍ପ କିଛି ଚାଟ୍ ମସଲା, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଛାଣିବା ପାଇଁ। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ମୁଁ ତେଲ ଦେଇଦେଉଛି ଛାଣିବା ପାଇଁ। ଚିକେନକୁ ଆମର ମ୍ୟାରିନେସନ୍ କରିବାର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଚିକେନ ରେଡ଼ି କରିବା। ସେପଟେ ତେଲ ପୁରା ଗରମ ହେଇଯିବା ପାଇଁ ଛାଡ଼ି ଦେଇଛି। ଚିକେନକୁ ଆମେ ଏବେ ଏଇ ପାଉଡ଼ରରେ ପକାଇ ତାକୁ ଗୋଟେ କୋଟ୍ କରିବା। ଫାଷ୍ଟ ଆକୁ ଆମେ ଏମିତି ଚିକେନକୁ ଝାଡ଼ିଦେବା ଫାଷ୍ଟ କୋଟ୍ରେ। ତାପରେ ଏବେ ଆମେ ଏଇ ଚିକେନକୁ ଅଣ୍ଡାରେ ମିକ୍ସ କରିବା। ଅଣ୍ଡାରେ କୋଟ୍ କରିସାରିବା ପରେ ଆଉ ଥରେ ପାଉଡ଼ରରେ କୋଟ୍ କରିବା। ଚିକେନକୁ ଆମେ ଏବେ ଭଲ ଭାବରେ ଝାଡ଼ିଦେବା। ଝାଡ଼ିଦେବା ଦ୍ୱାରା ଦେଖିପାରୁଥିବେ ଚିକେନରେ କ୍ରମ୍ସ ଗୁଡ଼ା ସବୁ ଦେଖାଯାଉଛି।
ସେମ୍ ପ୍ରୋସେସ୍ରେ ବାକି ସବୁ ଚିକେନକୁ ମୁଁ ଏଇଭଳି ଭାବରେ କରିଦେବି। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି, ଏଥିରେ ମୁଁ ଚିକେନକୁ ଦେଇଦେଉଛି। ଚିକେନକୁ ଆମେ ଜମା ଏବେ ଏପଟ ସେପଟ କରିବାନି, ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ମିଡ଼ିୟମ୍ ଟୁ ହାଇରେ। ଗୋଟେ ସାଇଡ଼୍ ହେଇଗଲାଣି ଚିକେନ, ଏବେ ତାକୁ ଆମେ ଓଲଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆମର ପଳେଇ ଆସିଛି ଚିକେନର। ଏବେ ଆମର ଫ୍ରାଏଡ଼୍ ଚିକେନ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ବାକି ତକ ଚିକେନକୁ ଆମେ ସେଇଭଳି ଭାବରେ ପକାଇଦେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି, ଏବେ ତାକୁ ମୁଁ ଓଲଟେଇ ଦେଉଛି। ତ ଫ୍ରେଣ୍ଡସ୍, ଆମର KFC style fried chicken ଆମର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କ୍ରିସ୍ପି ହେଇଛି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି। ଦେଖିପାରୁଥିବେ ଉପରଟା ଆମର ଯେତେ କ୍ରିସ୍ପି ହେଇଛି ଦେଖାଯାଉଛି, ଭିତରଟା ବି ମଧ୍ୟ ମୁଁ ଦେଖାଉଛି। ଭିତରଟା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର।